ନାମର ଗୌରବ ହେଉ। ପ୍ରତିଟି ପ୍ରଭାତ ନୂତନ ଅଟେ। ପ୍ରତିଦିନ ସକାଳ ଏକ ନୂଆ ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ଦିଅନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ଛାଡ଼ି ନାହାନ୍ତି, ସେ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି, ସେ ଆମମାନଙ୍କ ସଙ୍ଗରେ ସଙ୍ଗରେ ଅଛନ୍ତି। ଏହା ଅତି ଆନନ୍ଦର ବିଷୟ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ବାକ୍ୟକୁ ଧ୍ୟାନ କରିବାକୁ ଯିବା। Praise Lord. ପ୍ରକାଶିତ ବାକ୍ୟ ପୁସ୍ତକ 21 ପର୍ବ, ପ୍ରକାଶିତ ବାକ୍ୟ ପୁସ୍ତକ 21 ପର୍ବ, ଆମେମାନେ 9 ପଦକୁ ପାଠ କରିବା। ପ୍ରକାଶିତ ବାକ୍ୟ ପୁସ୍ତକ 21 ପର୍ବ 9 ପଦ ଲେଖାଯାଏ, ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ସ୍ଥାନରେ ପ୍ରକାଶିତ ବାକ୍ୟର ଶେଷ ଆଡ଼କୁ, ଅର୍ଥାତ୍ ଆଗାମୀ ଦିନମାନଙ୍କରେ ଯେଉଁ ଘଟଣା ସବୁ ଘଟିବାକୁ ଯାଉଅଛି, ସେ ସମସ୍ତ ଘଟଣାର ବର୍ଣ୍ଣନା କରୁ କରୁ ପ୍ରଭୁ ଯୀଶୁ ସାଧୁ ଯୋହନଙ୍କୁ ଅନନ୍ତ କାଳର ଦୃଶ୍ୟ ଦେଖାଇବା ଆରମ୍ଭ କରିଛନ୍ତି। ଆଉ 21 ପର୍ବରେ ନୂତନ ଜେରୁସାଲେମର ଦୃଶ୍ୟ ବିଷୟରେ ଆମେମାନେ ଦେଖିବାକୁ ପାଉ। ଏହି ନୂତନ ଜେରୁସାଲେମର ଦୃଶ୍ୟକୁ ବର୍ଣ୍ଣନା କରିବାକୁ ଗଲାବେଳେ ବାକ୍ୟରେ ଲେଖା ଅଛି, ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମକୁ ସେଇ କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ପ୍ରଭୁଙ୍କ ନାମର ଗୌରବ ହେଉ। ଏଠି ମେଷ ଶାବକଙ୍କର କନ୍ୟା ଆଉ ମେଷ ଶାବକଙ୍କ ଭାର୍ଯ୍ୟା, ତାକୁ ମୁଁ ଦେଖାଇବି ବୋଲି ସେ ଆହ୍ୱାନ କରୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ମେଷ ଶାବକ ବୋଲି କହିଲେ କିଏ? ମେଷ ଶାବକଙ୍କ କନ୍ୟା ଆଉ ମେଷ ଶାବକଙ୍କ ଭାର୍ଯ୍ୟା କିଏ ଅଟେ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ବାଇବଲରେ ଈଶ୍ୱର ଅନେକ ଆଧ୍ୟାତ୍ମିକ ସତ୍ୟତାକୁ ପ୍ରକାଶ କରିବାକୁ ଯାଇ ଅନେକ ତୁଳନାତ୍ମକ ରୂପକ ଭାବରେ ବାକ୍ୟରେ ବ୍ୟବହାର କରିଛନ୍ତି। ଏହି ସ୍ଥାନରେ ମେଷ ଶାବକ ବୋଲି କହିଲେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ମେଷ ଶାବକ ବୋଲି କୁହାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ମେଷ ଶାବକ ଅଟନ୍ତି। ସାଧୁ ଯୋହନ ପ୍ରଭୁ ଯୀଶୁଙ୍କୁ ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ମେଷ ଶାବକ। ତାହାଙ୍କୁ ଯେତେବେଳେ ମେଷ ଶାବକ ବୋଲି କୁହାଯାଏ, ମେଷ ଶାବକ ରୂପରେ ପ୍ରଭୁ ଯୀଶୁଙ୍କୁ ଦେଖିଲା ବେଳେ ସେ ପରିତ୍ରାଣ ସଂଯୁକ୍ତ ଅଟନ୍ତି, ପାପ କ୍ଷମା ସଂଯୁକ୍ତ ଅଟନ୍ତି, ଅନନ୍ତ ସୁରକ୍ଷାଦାୟକ ଅଟନ୍ତି। ସେ ନିଜେ ମେଷ ଶାବକ ଅଟନ୍ତି। ଆଉ ପ୍ରଭୁ ଯୀଶୁ କହନ୍ତି, ମୁଁ ଉତ୍ତମ ମେଷ ପାଳକ। ବଡ଼ ଆଶ୍ଚର୍ଯ୍ୟ, ପ୍ରଭୁ ଯୀଶୁ ନିଜେ ମେଷ ଶାବକ ଆଉ ସେ ମେଷ ପାଳକ। ଏ ସମସ୍ତ ବିଷୟ, ୟେସ୍, ପ୍ରେଜ ଲର୍ଡ, ଆଧ୍ୟାତ୍ମିକ ଭାବରେ ବୁଝିବାକୁ ପଡେ। ସେ ମେଷ ଶାବକ କେତେବେଳେ ଆଉ ସେ ମେଷ ପାଳକ କେତେବେଳେ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ମେଷ ଶାବକ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ପାପକୁ ବହନ କରି ଜଗତର ପାପରୁ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ଈଶ୍ୱରଙ୍କ ଯୋଜନା ଅନୁସାରେ ସେ ପାପ ବହନ କରି ପାପ ଦୂର କରିବା ପାଇଁ ଏ ଜଗତକୁ ଆସିଲେ, ନମ୍ର ଭାବରେ ଆସିଲେ। ଲେଖାଯାଏ, ସେ ନୀରବ ମେଷ ତୁଲ୍ୟ, ମେଷ ଲୋମଛେଦନକାରୀମାନଙ୍କ ନିକଟରେ ନୀରବ ରହିଲେ। ସେ ଆପଣା ମୁଖ ଫିଟାଇଲେ ନାହିଁ। ସେ ଆପଣା ମୁଖ ଫିଟାଇଲେ ନାହିଁ। ଯିଶାଇୟ 53 ପର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ଏକ ସ୍ପଷ୍ଟ ଚିତ୍ର ଆମେମାନେ ଦେଖିବାକୁ ପାଉ। ଲେଖାଯାଏ, ସେ ଉପଦ୍ରବ ପ୍ରାପ୍ତ ହେଲେ, ୟେସ୍, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ।
ବଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷୀ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଧର ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ ହେଲେ। ସେ ଆପଣାକୁ ନମ୍ର କଲେ, ନତ କଲେ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ। ଯୋହନ 1 ପର୍ବରେ ବାପ୍ତିଜକ ଯୋହନ କହୁଛନ୍ତି, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।" ଜଗତର ପାପ ବହି ନେବା ପାଇଁ, ବଧଯୋଗ୍ୟ ଲୋକମାନଙ୍କ ନିକଟରେ ମୁଖ ନ ଫିଟାଇବା ପାଇଁ ସେ ମେଷ ଶାବକ ହୋଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦିନମାନଙ୍କରେ ଅନେକ ମଣ୍ଡଳୀରେ, ମେନ୍ ଲାଇନ୍ ଚର୍ଚେସରେ, ଆମମାନଙ୍କର ଜୈଲୁମ ମଣ୍ଡଳୀ କୁହନ୍ତୁ, ଆଉ ଲୁଥରାନ ଚର୍ଚେସରେ, ଏପରି ରୋମାନ କ୍ୟାଥଲିକ ଚର୍ଚେସରେ ଆଉ ସିଏନ୍ଆଇ ଚର୍ଚେସରେ ବର୍ତ୍ତମାନ ଲେଣ୍ଟର ସମୟ ଚାଲିଛି, ଦୁଃଖ ଭୋଗର ସମୟ ଚାଲିଛି। ଖ୍ରୀଷ୍ଟଙ୍କର ଦୁଃଖ ଭୋଗକୁ ସ୍ମରଣ କରିବାର ଏକ ସମୟ। ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଆମ୍ଭମାନଙ୍କ ନିମନ୍ତେ ଦୁଃଖଗ୍ରସ୍ତ ହେଲେ, ଆମ୍ଭମାନଙ୍କ ନିମନ୍ତେ ମେଷ ଶାବକ ତୁଲ୍ୟ ହେଲେ, ଏହି ବିଷୟକୁ ଧ୍ୟାନ କରିବାର ସମୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମେଷ ଶାବକ ଅଟନ୍ତି। ପ୍ରକାଶିତ ବାକ୍ୟ 13 ପର୍ବର 8 ପଦ ଲେଖାଯାଏ, ଜଗତର ପତନାବଧି ବଳିକୃତ ମେଷ ଶାବକ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରହସ୍ୟ ଆମେ ଦେଖୁ 13 ପର୍ବ 8 ପଦରେ ପ୍ରକାଶିତ ବାକ୍ୟ ଲେଖାଯାଏ, ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେଇ ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ। Yes. ଏହା କ୍ଲେଶର ସମୟରେ କେଉଁମାନେ ଖ୍ରୀଷ୍ଟ ବିରୋଧୀକୁ ପ୍ରଣାମ କରିବେ, ସେ ବିଷୟରେ ବର୍ଣ୍ଣନା କରାଯାଏ। ଖ୍ରୀଷ୍ଟ ବିରୋଧୀକୁ କେଉଁମାନେ ପ୍ରଣାମ କରିବେ? ଯେଉଁମାନଙ୍କର ନାମ ଜଗତର ପତନାବଧି ବଳିକୃତ ମେଷ ଶାବକ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ। ଯେଉଁମାନଙ୍କ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ଖ୍ରୀଷ୍ଟ ବିରୋଧୀକୁ ପ୍ରଣାମ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କ ନାମ ଈଶ୍ୱରଙ୍କ ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ପୁସ୍ତକରେ ଲିଖିତ ଅଛି କି ନା, ଏ ଯାଏଁ ଆପଣ ନିଶ୍ଚିତ ନୁହନ୍ତି। ମୋ ନାମ ଲେଖା ହେଇଛି କି ନାହିଁ ମୁଁ ଜାଣିନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ଆବଶ୍ୟକ। ଏଇ ଦ୍ୱନ୍ଦ୍ୱ କେମିତି ଦୂର ହୁଏ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ନିଜର ପ୍ରଭୁ ଭାବରେ ସ୍ୱୀକାର କରିବେ, ହୃଦୟରେ ତାଙ୍କୁ ପ୍ରଭୁ ବୋଲି ମାନ୍ୟତା ଦେବେ ଆଉ ବିଶ୍ୱାସରେ ତାହାଙ୍କ ବାକ୍ୟ ପାଳନ କରି ଜଗତରେ ବଞ୍ଚିବାକୁ ଆରମ୍ଭ କରିବେ, ପବିତ୍ର ଆତ୍ମା ସ୍ୱୟଂ ଆପଣଙ୍କ ଅନ୍ତରରେ ଏହି ସାକ୍ଷ୍ୟ ଦେବେ ଯେ ଆପଣ ପୁନର୍ଜନ୍ମ ପାଇ ଈଶ୍ୱରଙ୍କ ସନ୍ତାନ ହୋଇଅଛନ୍ତି। ଆପଣଙ୍କ ଜୀବନ ବଦଳି ଯାଇଛି। ଆପଣ ଅନୁଭବ କରିପାରିବେ, ଈଶ୍ୱରଙ୍କର ସ୍ୱଭାବ ଆପଣଙ୍କ ଠାରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ପବିତ୍ର ଆତ୍ମା ଆପଣଙ୍କୁ ଚାଳନା ଦେଉଛନ୍ତି। ବିଶ୍ୱାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ ବାସ କରନ୍ତି। ତେବେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଏହା ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱରଙ୍କ ମେଷ ଶାବକ ଅଟନ୍ତି। ସେ ଆମମାନଙ୍କ ପାପ ପାଇଁ ବଧଯୋଗ୍ୟ ମେଷ ତୁଲ୍ୟ ହୋଇଅଛନ୍ତି। ଆଉ ତାହାଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କ ନାମ ଈଶ୍ୱରଙ୍କ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି। ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ଧନ୍ୟ। ସେମାନେ ଅନନ୍ତ ନରକରୁ ରକ୍ଷା ପାଇବେ, ଆଗାମୀ ମହାକ୍ଲେଶରୁ ରକ୍ଷା ପାଇବେ। ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ମାତ୍ର ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ବାକ୍ୟରେ ଲେଖା ଅଛି, ସେମାନେ ଅନନ୍ତ ଅଗ୍ନିମୟ ହ୍ରଦରେ ପକାଯିବେ। ଯେଉଁମାନଙ୍କ ନାମ ଈଶ୍ୱରଙ୍କ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ଖ୍ରୀଷ୍ଟ ବିରୋଧୀକୁ ପ୍ରଣାମ କରିବାକୁ ଯିବେ। ତେବେ ମେଷ ଶାବକ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ମେଷ ଶାବକଙ୍କର କନ୍ୟା ଏଇ କନ୍ୟା ବୋଲି କହିଲେ ତେବେ କିଏ? ପ୍ରିୟ ପ୍ରଭୁଙ୍କ ଲୋକମାନେ, କନ୍ୟା ବୋଲି କହିଲେ ମଣ୍ଡଳୀକୁ ବୁଝାଏ। ଦ୍ୱିତୀୟ କରିନ୍ଥୀୟ 11 ପର୍ବରେ ଆମ୍ଭେମାନେ ସେଇ ବିଷୟ ପାଠ କରୁ। 11 ପର୍ବର 2 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗ୍ଦାନ କରିଅଛି। ସତୀ କନ୍ୟା ସଦୃଶ ତୁମମାନଙ୍କୁ ଏକ ସ୍ୱାମୀ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ପାଇଁ ବାଗ୍ଦାନ କରିଅଛି। ଏହା ମଣ୍ଡଳୀ ବିଷୟରେ କୁହାଯାଏ। ମଣ୍ଡଳୀ ସେହି କନ୍ୟା ଅଟେ, ସତୀ କନ୍ୟା ଅଟେ। ଆଉ ବର ଏକ ସ୍ୱାମୀ ହେଉଛନ୍ତି ଖ୍ରୀଷ୍ଟ। ମଣ୍ଡଳୀ ଆଉ ଖ୍ରୀଷ୍ଟଙ୍କର ସମ୍ପର୍କ ସ୍ୱାମୀ ସ୍ତ୍ରୀର, ବର କନ୍ୟାର ସମ୍ପର୍କ ପରି ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏହି ସପ୍ତାହ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ବୋଲି ଯାହା, ଦ୍ୱିତୀୟ ସପ୍ତାହ ଯୋଉଟା ଆରମ୍ଭ ହୁଏ ଶନିବାର ରବିବାର ପରେ, ଏହି ଦ୍ୱିତୀୟ ସପ୍ତାହକୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଭାବରେ ପାଳନ କରାଯାଏ। ପୃଥିବୀର ସବୁ ଦେଶରେ ଲୋକମାନେ ବିଭିନ୍ନ ପ୍ରକାର, ବିଭିନ୍ନ ଭାବରେ ହୋଲ୍ ୱିକ୍ ସେମାନେ ସେଲିବ୍ରେଟ କରନ୍ତି। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମହିଳାମାନଙ୍କର ସମ୍ମାନରେ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ସ୍ମରଣ କରାଯାଏ। ମହିଳାମାନଙ୍କୁ ସମ୍ମାନ ଦିଆଯାଏ, ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦିଆଯାଏ। ସେମାନେ ସମ୍ମାନର ଯୋଗ୍ୟ ଅଟନ୍ତି, ଆଦରର ଯୋଗ୍ୟ ଅଟନ୍ତି। ତେବେ ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି। God honours womens. ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହିଳାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କ ମାତା ମରିୟମ, ମଗଦଲିନୀ ମରିୟମ, ସଲୋମି, ଏପରି ଅନେକ ମହିଳାମାନେ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟ ସମୟରେ ଯୀଶୁଙ୍କ ସଙ୍ଗରେ ସଙ୍ଗରେ ଥାଇ ସେବା କାର୍ଯ୍ୟର ଅଂଶୀ ହେଉଥିଲେ ଏବଂ ଯୀଶୁଙ୍କର ସଙ୍ଗରେ ସଙ୍ଗରେ ଥାଇ ସେବା କାର୍ଯ୍ୟରେ ସେମାନେ ଆଗକୁ ବଢୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସମ୍ମାନ ଦିଅନ୍ତି। ଦିନେ ଜଣେ ପାପିନୀ ସ୍ତ୍ରୀ ଯୀଶୁଙ୍କ ପାଖକୁ ଆସିଲେ ଆଉ କାନ୍ଦି କାନ୍ଦି ଅନୁତାପର ଲୁହରେ ଯୀଶୁଙ୍କର ପାଦକୁ ଭିଜାଇ ଦେଲେ। ପ୍ରଭୁ ଯୀଶୁ ତାକୁ ଅଗ୍ରାହ୍ୟ କଲେ ନାହିଁ, ଘୃଣା କଲେ ନାହିଁ, ତୁଚ୍ଛ କଲେ ନାହିଁ, ନିନ୍ଦା କଲେ ନାହିଁ, ବରଂ ଧୈର୍ଯ୍ୟର ସହିତ ସେ ସ୍ତ୍ରୀ ଲୋକର ବେଦନାକୁ ସହ୍ୟ କଲେ ଆଉ ତାକୁ କହିଲେ, ତୁମର ପାପ କ୍ଷମା ହୋଇଅଛି, ଶାନ୍ତିରେ ଯାଅ। ପ୍ରଭୁଙ୍କ ନାମର ଗୌରବ ହେଉ। ଜଣେ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ 12 ବର୍ଷ ପର୍ଯ୍ୟନ୍ତ କଷ୍ଟରେ ଯନ୍ତ୍ରଣାରେ ଥିଲା। ସେ ଆସି ଯୀଶୁଙ୍କୁ ପଛଆଡୁ ତାଙ୍କର ଝୁମ୍ପା ଟିକକ ଛୁଇଁ ଦେଲା। ପ୍ରଭୁ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହେଲା ଆଉ ସେଇ ସ୍ତ୍ରୀ ଲୋକ ତତ୍କ୍ଷଣାତ୍ ସୁସ୍ଥ ହେଇଗଲା। ପ୍ରଭୁ ଯୀଶୁ ବିରକ୍ତ ହେଲେ ନାହିଁ। ସେ କହିଲେ, କିଏ ମତେ ଛୁଇଁଲା? ସେଇ ସ୍ତ୍ରୀ ଲୋକ ଯୀଶୁଙ୍କ ସାମ୍ନାକୁ ଆସି କହିଲା, ପ୍ରଭୁ, ମୁଁ ଏମିତି ଏମିତି ରୋଗରେ ପୀଡ଼ିତ ଥିଲି ଆଉ ମୁଁ ବିଶ୍ୱାସ କରୁଥିଲି ମୁଁ ଆପଣଙ୍କୁ ଆପଣଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲେ ସୁସ୍ଥ ହେବି, ତେଣୁ ଆଜି ମୁଁ ଆପଣଙ୍କୁ ଛୁଇଁଛି। ପ୍ରଭୁ ଯୀଶୁ କହିଲେ, ସାହସ ଧର, ତୁମର ବିଶ୍ୱାସ ତୁମକୁ ରକ୍ଷା କରିଅଛି। ସେ ସ୍ତ୍ରୀ ଲୋକକୁ ତୁଚ୍ଛ କଲେ ନାହିଁ, ଭର୍ତ୍ସନା କଲେ ନାହିଁ, ସାହସ ଦେଲେ। ଶମିରୋଣୀୟା ସ୍ତ୍ରୀ ଲୋକ ବିଷୟରେ ମଧ୍ୟ ଆମେ ଦେଖୁ। ତାହାର ପାଞ୍ଚ ପାଞ୍ଚ ସ୍ୱାମୀ ଥିଲେ ଆଉ ବର୍ତ୍ତମାନ ସେ ଯାହା ସାଙ୍ଗରେ ରହୁଥିଲା, ସେ ମଧ୍ୟ ତାର ସ୍ୱାମୀ ନୁହେଁ। ଏଇ ପ୍ରକାର ଜଣେ ସ୍ତ୍ରୀ ଲୋକକୁ ମଧ୍ୟ ପ୍ରଭୁ ଭର୍ତ୍ସନା କରିନାହାନ୍ତି। ତାହାକୁ ପ୍ରେମରେ ବୁଝାଇ କହିଲେ, ତୁମକୁ ଏ ଜଗତର ଜଳ, ଏ ଜଗତର ବିଷୟ ତୁମକୁ ତୃପ୍ତି ଦେଇପାରିବ ନାହିଁ। ତୁମକୁ ଜୀବନ୍ତ ଜଳ, ଅନନ୍ତ ଜୀବନ ରୂପ ଜଳ ଆବଶ୍ୟକ। ପରିତ୍ରାଣ କଥା ପ୍ରଭୁ ଯୀଶୁ ସେଇ ମହିଳାକୁ ଜଣାଇଲେ। ସେ ମହିଳା ଜଣଙ୍କର ଜୀବନ ବଦଳିଗଲା। ସେ ଯାଇ ଅନ୍ୟମାନଙ୍କୁ ଡାକିକି ଆଣିଲା ଆଉ ଯୀଶୁ ଯେ ଖ୍ରୀଷ୍ଟ, ଏହା ସାକ୍ଷ୍ୟ ଦେବାକୁ ଲାଗିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହିଳାମାନଙ୍କୁ ସମ୍ମାନ କରିଛନ୍ତି। ଆଉ ଯେବେ ଯେବେ ମହିଳାମାନେ ପ୍ରଭୁ ଯୀଶୁଙ୍କ ଶରଣକୁ ଆସିଛନ୍ତି, ସେ ସେମାନଙ୍କୁ ଆଶ୍ରୟ ଦେଇଛନ୍ତି। ଜଣେ ବ୍ୟଭିଚାରିଣୀ ସ୍ତ୍ରୀ ବ୍ୟଭିଚାର କର୍ମରେ ଧୃତା ହୋଇ ଶାସ୍ତ୍ରୀମାନେ, ଫାରୁସୀମାନେ, ସେତେବେଳେ ଧର୍ମନୀତିର ନେତାମାନେ ପଥର ଫୋପାଡ଼ିବା ପାଇଁ ଟାଣି ଟାଣି ଆଣିଲା ବେଳେ ପ୍ରଭୁ ଯୀଶୁ ସେଇ ସ୍ତ୍ରୀକୁ କ୍ଷମା କରିଦେଲେ। କହିଲେ, ତୁମମାନଙ୍କ ମଧ୍ୟରୁ ଯେ କୌଣସି ପାପ କରିନାହିଁ, ସେ ପ୍ରଥମରେ ପଥର ଫୋପାଡ଼ୁ। ସେଥିରେ ବଡ଼ଠାରୁ ଆରମ୍ଭ କରି ସାନ ସମସ୍ତେ ସେଇ ଜାଗା ଛାଡ଼ି ଚାଲିଗଲେ। ଶେଷରେ ପ୍ରଭୁ ଯୀଶୁ ସେ ସ୍ତ୍ରୀକୁ କହିଲେ, କେହି କଣ ତୁମକୁ ପଥର ଫୋପାଡ଼ିଲେ ନାହିଁ? ସେ କହିଲା, ନାହିଁ ପ୍ରଭୁ। ପ୍ରଭୁ ଯୀଶୁ କହିଲେ, ଯାଅ, ମୁଁ ମଧ୍ୟ ତୁମକୁ ପଥର ଫୋପାଡ଼ୁ ନାହିଁ, ଆଜିଠାରୁ ପାପ କର ନାହିଁ। ପ୍ରଭୁ ଯୀଶୁ ସ୍ତ୍ରୀ ଲୋକକୁ କ୍ଷମା କଲେ, ସମ୍ମାନର ସହିତ ପାପ କ୍ଷମା କରି ଏକ ନୂତନ ଜୀବନ ଦାନ କଲେ। ପ୍ରଭୁଙ୍କ ନାମର ଗୌରବ। ଯୀଶୁଙ୍କ ସହିତ ମହିଳାମାନଙ୍କର ସମ୍ପର୍କ ବାଇବେଲର ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉ। ତାଙ୍କର ମୃତ୍ୟୁ ସମୟରେ ତାଙ୍କ ମାତା ମରିୟମ କ୍ରୁଶ ପାଖରେ ଥିଲେ। ଆଉ ସେ ଯୋହନ ଶିଷ୍ୟଙ୍କୁ କହିଲେ, ଏଇ ଦେଖ ତୁମର ମାତା। ଆଉ ମରିୟମ କହିଲେ, ଏଇ ଦେଖ ତୁମର ପୁତ୍ର। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ତାଙ୍କର ଯତ୍ନ ନେବା ପାଇଁ ଯୋହନଙ୍କୁ ଦାୟିତ୍ୱ ଦେଲେ। ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲା ଉତ୍ତାରେ ସେ ପ୍ରଥମେ ମହିଳାମାନଙ୍କୁ ଦର୍ଶନ ଦେଲେ, ମଗଦଲିନୀ ମରିୟମକୁ ଦର୍ଶନ ଦେଲେ। ଆଉ ମହିଳାମାନଙ୍କୁ କହିଲେ, ତୁମେ ଯାଅ, ଭାଇମାନଙ୍କୁ କହିଦିଅ, ଭାଇମାନଙ୍କୁ କହିଦିଅ, ମୁଁ ପୁନରୁତ୍ଥିତ ହୋଇଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ପେଣ୍ଟିକଷ୍ଟ ଦିନରେ ମହିଳାମାନଙ୍କୁ ପବିତ୍ର ଆତ୍ମାଙ୍କର ଅଭିଷେକ ଦେଲେ। ତ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ଆନ୍ତର୍ଜାତିକ ମହିଳା ଦିବସ, ଏହା ମହିଳାମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ, ମହିଳାମାନଙ୍କୁ ଆଦର କରିବା ପାଇଁ, ସମଗ୍ର ବିଶ୍ୱରେ ଏକ ଚେତନା, ଆୱେରନେସ୍ ଆଣିବା ପାଇଁ ପାଳନ କରାଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ସନ୍ତାନ ଭାବରେ, ବିଶ୍ୱାସୀ ଭାବରେ ମହିଳାମାନଙ୍କୁ ସମ୍ମାନ କରିବା ଶିଖୁ, ମହିଳାମାନଙ୍କୁ ଆଦର କରୁ, ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରେରଣା ଦେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେବେ ମଣ୍ଡଳୀକୁ କନ୍ୟା ବୋଲି କୁହାଯାଏ, ଏକ ସତୀ କନ୍ୟା। ସତୀ କନ୍ୟାକୁ ବରଙ୍କ ନିମନ୍ତେ ବା ଖ୍ରୀଷ୍ଟଙ୍କ ନିମନ୍ତେ ସମର୍ପଣ କରିବା ପାଇଁ ପ୍ରଭୁଙ୍କ ଦାସ ପାଉଲ ବାଗଦାନ କରିଅଛନ୍ତି। ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ଏକ ବିବାହ ସମ୍ପର୍କ ପରି ଏକ ପବିତ୍ର ପ୍ରେମର ବନ୍ଧନରେ ଅନନ୍ତ କାଳ, ସୁପ୍ରିମ ଲଭ୍, ପ୍ରେମ ଚିରନ୍ତନ ଅଟେ, ପ୍ରେମ ସ୍ଥାୟୀ ଅଟେ। ସେହି ପ୍ରେମରେ ଖ୍ରୀଷ୍ଟଙ୍କ ସହିତ ଅନନ୍ତ କାଳ ମିଳିତ ହେବା ପାଇଁ ଈଶ୍ୱର ଚାହାନ୍ତି। ଯେପରି ଜଣେ ବର ଆପଣା କନ୍ୟା ପ୍ରତି ଅନୁରକ୍ତ ଥାଏ ଆଉ କନ୍ୟାକୁ ପ୍ରେମ କରେ, ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ, ମଣ୍ଡଳୀ ପ୍ରତି ସେ ବିଶ୍ୱସ୍ତ ଅଟନ୍ତି। ସେ ଆଜି ମଧ୍ୟ ଆମମାନଙ୍କୁ ପ୍ରେମ କରନ୍ତି। ଆମମାନଙ୍କର ଦୋଷ ତ୍ରୁଟି ଦେଖି ଆମମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ। ସେ ଆମମାନଙ୍କୁ ସୁଧାରନ୍ତି, ପ୍ରେମରେ ବୁଝାନ୍ତି, ଆମମାନଙ୍କ ଜୀବନକୁ, ଚରିତ୍ରକୁ ସେ ସଜାଡ଼ି ଦିଅନ୍ତି। କେତେ ପ୍ରେମିକ ସେ ଅଟନ୍ତି, କେତେ ଦୟାଳୁ ସେ ଅଟନ୍ତି। ତେବେ ମଣ୍ଡଳୀ କନ୍ୟା ଅଟେ ଆଉ ମଣ୍ଡଳୀ ଭାର୍ଯ୍ୟା ମଧ୍ୟ ଅଟେ। ଭାର୍ଯ୍ୟା ବୋଲି କହିଲେ ଯେ ସ୍ୱାମୀଙ୍କ ସହିତ ଦୁଃଖ ଉଠାଏ, ଯେ ସ୍ୱାମୀଙ୍କ ସହିତ କଷ୍ଟ ସହ୍ୟ କରିବା ପାଇଁ ପ୍ରସ୍ତୁତ ଥାଏ। ଜଣେ ଭାର୍ଯ୍ୟା, ଜଣେ ବିବାହିତା ମହିଳା ନିଜ ସ୍ୱାମୀଙ୍କ ସହିତ, ନିଜ ସ୍ୱାମୀଙ୍କ ପାଇଁ ଦୁଃଖ ଉଠାଇବାକୁ ପ୍ରସ୍ତୁତ ଥାଏ। ଠିକ ସେହିପରି ମଣ୍ଡଳୀ ମଧ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ, ନିନ୍ଦା, ତାଡ଼ନା ଦେଇ ଗଲାବେଳେ ଆମମାନେ ଭାର୍ଯ୍ୟା ଭାବରେ, ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ପାଇଁ ଆମମାନେ ଧୈର୍ଯ୍ୟ ଧରୁ, ଦୁଃଖ ଉଠାଉ, କଷ୍ଟ ଉଠାଉ। କାରଣ ଯଦି ଆମମାନେ ଧୈର୍ଯ୍ୟ ଧରି ତାହାଙ୍କ ସହିତ, ତାହାଙ୍କ ନିମନ୍ତେ ଦୁଃଖ ଭୋଗ କରୁ, ତେବେ ଆମ୍ଭେମାନେ ତାହାଙ୍କ ସହିତ ରାଜତ୍ୱ ମଧ୍ୟ କରିବା। ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ କରିବାର ଦିନ ଆସୁଅଛି। ସିଂହାସନରେ ବସିବାକୁ ଅଧିକାର ସେ ଦେବେ ମଣ୍ଡଳୀକୁ। ପ୍ରଭୁ କହିଅଛନ୍ତି ଯେ ଯେ ଜୟ କରିବ, ଆମେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାର ଅଧିକାର ଦେବା। ଏଇ ଜୟ ବୋଲି କହିଲେ କଣ? ଧୈର୍ଯ୍ୟ ଧରିବ, ଅଧୈର୍ଯ୍ୟ ହେବ ନାହିଁ, ପଛକୁ ଫେରିଯିବ ନାହିଁ, ପ୍ରଭୁଙ୍କ ସହିତ ବିଶ୍ୱସ୍ତ ରହିବ। ପ୍ରଭୁ ତାହାକୁ ବିଜୟର ମୁକୁଟ ଦେବେ ଆଉ ସିଂହାସନରେ ବସିବାର ଅଧିକାର ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଦିନରେ ଆମେ ନିଜର ବ୍ୟକ୍ତିତ୍ୱ, ନିଜର ପରିଚୟକୁ ଜାଣୁ। ମୁଁ କିଏ? ଆପଣ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଆପଣ ଖ୍ରୀଷ୍ଟଙ୍କର କନ୍ୟା ହେବା ପାଇଁ ମନୋନୀତ। ଆପଣ ଖ୍ରୀଷ୍ଟଙ୍କର କନ୍ୟା ହେବା ପାଇଁ ଆହୁତ। ଆପଣ ତାହାଙ୍କ ନିମନ୍ତେ ବାଗଦାନ କରାଯାଇଅଛନ୍ତି। ସେ ବାଗଦାନର ପ୍ରତୀକ ପବିତ୍ର ଆତ୍ମାଙ୍କର ଅଭିଷେକ ସେ ଆମମାନଙ୍କୁ ଦେଇଅଛନ୍ତି। ତେଣୁ ଆସୁ ଆମେମାନେ ପବିତ୍ର ଆତ୍ମାଙ୍କ ଅଭିଷେକରେ ମୁଦ୍ରାଙ୍କିତ ହୋଇ ଅବଶିଷ୍ଟ ଜୀବନ ଯାପନ କରୁ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆମେମାନେ ଖ୍ରୀଷ୍ଟଙ୍କ ପ୍ରେମରେ ଯାପନ କରିବା ପାଇଁ ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।